ଜୀବନ ଧନ୍ୟ ହେଇଯାଏ। ଏ ପ୍ରକାରର ସନ୍ଧ୍ୟା ଆଜି ଆଣିଦେଇଛି ଆମମାନଙ୍କୁ, ବିଶେଷ କରି ମୋତେ, ଯେ ଆମେ କିଛି ମହତଜନଙ୍କ ପାଖରେ ଆଜି ସନ୍ଧ୍ୟାଟା ତାଙ୍କ ସାଙ୍ଗରେ ଉପଭୋଗ କରୁଛେ। ଗୁରୁ ଦେବପ୍ରସାଦ ଦାସଙ୍କର ଆଜି ଏ ଉତ୍ସବରେ, ଏ ପୁରସ୍କାର ଉତ୍ସବ, ଏଠି ମହଜ୍ଜନ ହିସାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି ଏବଂ ଡକ୍ଟର ସୋନାଲ ମାନସିଂ ଅଛନ୍ତି, ସୁଦର୍ଶନ ବାବୁ ଅଛନ୍ତି, ଆମର ଦୁଇ ଗୁରୁ ଅଛନ୍ତି, ଗୁରୁ ଗଜେନ୍ଦ୍ର ବାବୁ, ଗୁରୁ ଆମର ଦୁର୍ଗା ବାବୁ, ଦୁର୍ଗା ରଣବୀରଜୀ, ଏବଂ ଏଇ ବର୍ତ୍ତମାନ ଆମକୁ ଯିଏ ଖୁବ ସୁନ୍ଦର ଭାବରେ କହିଲେ ପ୍ରୀତି ଦେବୀ ଏବଂ ସୀମାଚଳ ବାବୁ। ତା ଛଡ଼ା ଯେଉଁମାନେ ପୁରସ୍କାର ଗ୍ରହଣ କଲେ, ଆୱାର୍ଡ ନେଲେ, ସେମାନେ କେତେ ମହତ୍, ତାଙ୍କର ବିଷୟରେ ବି ମଧ୍ୟ କିଛି କିଛି ଆଲୋକପାତ ବି କରିଦେଲେ, ଆପଣମାନେ ଜାଣିଲେ। ମୂଳ କଥା ହେଉଛି, ମୁଁ ବୁଝିପାରୁନି ହଠାତ୍ ଏତେ ବର୍ଷ ଚାଲିଗଲା କେମିତି। When I was only 7 to 8 years old, I am talking of 70 years back. And ଆମ ଘର ପାଖରେ ଗୋଟିଏ ପରିବାର ଆମେ ଲାଗିକି ରହୁଥିଲୁ, ଗିରୀଶ ଚନ୍ଦ୍ର ମହାପାତ୍ର ଆଉ ଆମର ବାପା ଜଗନ୍ନାଥ ନନ୍ଦ, ଦୁଇଟି ଘର ଏକା। ସେଇଠି ଗୋଟିଏ ଝିଅ ପିଲା ଥିଲା, ଛୋଟିଆ ଝିଅଟିଏ, ମୋରି ସାଙ୍ଗର, ମୋରି କ୍ଲାସମେଟ୍ର। ତାକୁ ନାଚ ଶିଖାଇବାକୁ ଆସୁଥିଲେ। ସେ କିଏ? ସେ ଦେବପ୍ରସାଦ ଦାସ। ମୁଁ ଦେଖିଛି ତାଙ୍କୁ, ବସେ ତାଙ୍କ ପାଖରେ। ସିଏ ମତେ କୁହନ୍ତି, "ଦେଖ ଦେଖ, ଇଏ ଅଭିନୟ କଲୁ।" ମୋ ଅଜାଣତରେ ମତେ ଅଭିନୟ ଶିଖେଇବା ଲୋକ ମଧ୍ୟ ବି ସିଏ, ସେ ଗୁରୁ। ତାଙ୍କୁ ବି ମୁଁ ଆଜି ଏଇ ମଞ୍ଚରେ ସେ କଥା କହିବା ପାଇଁ ବାଧ୍ୟ ହେଉଛି। ସେତେବେଳେ ଓଡ଼ିଶୀ ଡ୍ୟାନ୍ସ, କ୍ଲାସିକାଲ ଡ୍ୟାନ୍ସ ନଥିଲା, ହେଇପାରିନଥିଲା, କଳ୍ପନା ବି ହେଇନଥିଲା, କିନ୍ତୁ କାର୍ଯ୍ୟ ଚାଲିଥିଲା। 1966 ମସିହାରେ ମୁଁ ଯେତେବେଳେ ମାଟିର ମଣିଷ ପାଇକି ଆୱାର୍ଡ ଆଣିବାକୁ ଗଲି ଦିଲ୍ଲୀ, ସେତେବେଳେ ମୋର ଦେଖା ହେଲେ ଦେବ ସାର୍ଙ୍କ ସାଙ୍ଗରେ। ସେ କୁଣ୍ଢେଇ ପକେଇଲେ, କହିଲେ, "ତୁ ସେଇ?" ମୁଁ କହିଲି, "ହଁ, ମୁଁ ସେଇ, କିନ୍ତୁ ଆପଣ ତ ବହୁତ ବଡ଼ ନାଟ୍ୟ ଗୁରୁ ହେଇଯାଇଛନ୍ତି।" କହିଲେ, "ନା, ମୁଁ କିଛି ଗୁରୁ ହେଇନି। ମୁଁ ଖାଲି ଓଡ଼ିଶାର କଳା ସ୍ଥାପତ୍ୟ, ଓଡ଼ିଶାର ଯେଉଁ ବିବିଧତା ଅଛି, ଓଡ଼ିଶାର ଯେଉଁ ସୌନ୍ଦର୍ଯ୍ୟ ଅଛି, ଓଡ଼ିଶାର ଜଗନ୍ନାଥଙ୍କର ପାଖରେ ଯେଉଁମାନେ ରାତି ରାତି କଟେଇ ଦେଇଛନ୍ତି ମାହାରୀ ନୃତ୍ୟ କରିକିରି ବା ଗୋଟିପୁଅ ନୃତ୍ୟ କରିକିରି, ମୁଁ ସେଇମାନଙ୍କୁ ଏକାଠି କରି ସାଉଁଟିକିରି ଏଠି ବାଣ୍ଟୁଛି ସାରା ପୃଥିବୀକୁ।" ସେଇ ଗୁରୁପ୍ରସାଦ ଦାସ। ଏବଂ ମୁଁ ଯେତେବେଳେ ଚଳଚ୍ଚିତ୍ର କରେ, ଡିରେକ୍ଟର ହିସାବରେ କରେ, ପ୍ରାୟତଃ ଯେଉଁ ଝିଅମାନେ ସାଙ୍ଗେ ଦେଖା ହୁଏ, ପ୍ରାୟତଃ ସେମାନେ କୁହନ୍ତି ଯେ ଆମେ, ମୁଁ କହିଲି, "କୋଉଠି ଶିଖିଛ ଭୁବନେଶ୍ୱରରେ ତମେ ଓଡ଼ିଶୀ ଡ୍ୟାନ୍ସ, କାହା ପାଖରୁ ଶିଖୁଛ?" ପ୍ରାୟ ସମସ୍ତେ କୁହନ୍ତି, "ଆମେ ଦୁର୍ଗା ସାର୍ଙ୍କ ପାଖରେ ଶିଖୁଛୁ, ରଣବୀର ସାର୍।" ସେ ଦୁର୍ଗା ରଣବୀର ସାର୍ କିଏ, ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି, ଆଜି ପ୍ରଥମ ଥର ଦେଖା ହେଉଛି। ତ ଏ ପ୍ରକାର ମଞ୍ଚକୁ ଆଣି ଦେଇଛନ୍ତି ଆପଣ ଏବଂ ଏ ସନ୍ଧ୍ୟାକୁ ଆମେ ଉପଭୋଗ କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ସେଥିପାଇଁ ଗଜେନ୍ଦ୍ର ବାବୁଙ୍କୁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି ସମସ୍ତଙ୍କୁ ଯେ ସମସ୍ତେ ଆମେ ଆଜି ପ୍ରକୃତରେ ଏକ ମହତ୍ ସନ୍ଧ୍ୟାରେ ଏକଜୁଟ ହେଇଛେ। ଜୟ ଜଗନ୍ନାଥ।